ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜା ଏକ୍କା ସାମିଲ ହେଲେ ଚୁଙ୍ଗିମାଟି ବେଦବ୍ୟାସ ଅଞ୍ଚଳରେ ଅନୁଷ୍ଠିତ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ ଏବଂ କାଁସବାହାଲ, ଲାଠିକଟା, ବେଦବ୍ୟାସ, ଚୁଙ୍ଗିମାଟି, ବିଲେଇଗଡ଼ ଅଞ୍ଚଳର ବିଧାୟକଙ୍କ ବହୁ ସମର୍ଥକ ସାମିଲ ହୋଇଥିଲେ। ଏହି ଅବସରରେ ହନୁମାନଜୀଙ୍କ ମୂର୍ତ୍ତି ପୂଜା ଅର୍ଚ୍ଚନା କରାଯାଇ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ବିଭିନ୍ନ ଆଖଡ଼ା ଦଳ ପକ୍ଷରୁ ଲାଠିଖେଳ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଓ ସାଧାରଣ ନାଗରିକ ଉପସ୍ଥିତ ହୋଇ ଶାନ୍ତି ଶୃଙ୍ଖଳା ସହ ଶୋଭାଯାତ୍ରା ସମାପନ ହୋଇଥିଲା। ସେହିପରି ରାଜଗାଙ୍ଗପୁର ବଗିଚାପଡ଼ା ଓ IT colony Hanuman ମନ୍ଦିରରେ ହନୁମାନ ଜୟନ୍ତୀ ଉପଲକ୍ଷେ ବଜରଙ୍ଗ କମିଟି ପକ୍ଷରୁ ଶୋଭାଯାତ୍ରା ଆୟୋଜନ କରାଯାଇ ଶାନ୍ତି ଶୃଙ୍ଖଳା ସହ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବଡ଼ଗାଁ SDPO Shri ଅଭିଷେକ ପାଣିଗ୍ରାହୀ ଏବଂ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବସ କୁମାର ପ୍ରଧାନ ତଥା କାଁସବାହାଲ ଫାଣ୍ଡି ଅଧିକାରୀ ଶ୍ରୀ ଖଗପତି ବିଶ୍ୱାଳ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।